ରୋହିତ ଗିଲଙ୍କ ଭୟଙ୍କର ବ୍ୟାଟିଂ ପ୍ରଦର୍ଶନ, ଏସିଆ କପ୍ ସୁପର ଫୋରରେ ପହଞ୍ଚିଲା ଭାରତ। ଗତକାଲି ଭାରତ ଓ ନେପାଳ ମଧ୍ୟରେ ଏସିଆ କପ୍ 2023ର ପଞ୍ଚମ ମୁକାବିଲା ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଉଭୟ ଭାରତୀୟ ବୋଲର ଓ ବ୍ୟାଟ୍ସମ୍ୟାନ୍ ମାନେ ଦମଦାର ପ୍ରଦର୍ଶନ ଦେଖାଇଛନ୍ତି। ଏହି ମ୍ୟାଚ୍ରେ ପ୍ରଥମେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ନେପାଳ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଚମତ୍କାର ପ୍ରଦର୍ଶନ ଦେଖାଇଥିଲେ। କିନ୍ତୁ ଏହାପରେ ଭାରତୀୟ ବୋଲରମାନେ ସମ୍ପୂର୍ଣ୍ଣ ରୂପେ ଦବଦବା ବଜାୟ ରଖିଥିଲେ। ଭାରତୀୟ ବୋଲରମାନେ ଚମତ୍କାର ବୋଲିଂ କରି ନେପାଳକୁ ମାତ୍ର 230 ରନରେ ସମ୍ପୂର୍ଣ୍ଣ ରୂପେ ଅଲ୍ ଆଉଟ୍ କରିଦେଇଥିଲେ। ଏହାପରେ ମ୍ୟାଚ୍ରେ ବର୍ଷା ବାଧକ ସାଜିବା କାରଣରୁ ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ 23 ଓଭରରେ 145 ରନର ଲକ୍ଷ୍ୟ ଦିଆଯାଇଥିଲା, ଯାହାକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଅଧିନାୟକ ରୋହିତ ଶର୍ମା 59ଟି ବଲରୁ ଚମତ୍କାର ବ୍ୟାଟିଂ କରି ପାଞ୍ଚଟି ଛକା ଓ ଛଅଟି ଚୌକା ସାହାଯ୍ୟରେ 74 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 62ଟି ବଲରୁ ଆଠଟି ଚୌକା ଓ ଗୋଟିଏ ଛକା ସାହାଯ୍ୟରେ 67 ରନ୍ କରି ଅପରାଜିତ ରହିଛନ୍ତି। ଫଳରେ ଭାରତ ଏହି ମ୍ୟାଚ୍ରେ 17ଟି ବଲ୍ ବାକି ଥାଇ 10 ୱିକେଟରେ ବିଜୟ କରିନେଇଛି। ତେବେ ଏହି ବିଜୟ ସହିତ ଭାରତ ଏସିଆ କପ୍ 2023ର ସୁପର ଫୋରରେ ପହଞ୍ଚି ଯାଇଛି।